ନାଇଁ, ସକାଳୁ ଆମେ କିଛି କଥା ହେଇନୁ। ଆମ ଗାଁରୁ 10ଟା ବେଳେ, 10ଟା କି 10:30 ହେବ, ଆମ ତାଙ୍କ ପଡ଼ୋଶୀ ଆମର ଟୁକୁନା ଦାଦା, ତାଙ୍କ ନାଁ ହେଉଛି ପାର୍ଥସାରଥୀ ସାହୁ, ସେ ମୋତେ ଫୋନ୍ କରି କହିଲେ, ଆରେ ଶିବ, ସେ ରାତିରେ କାଲି କ'ଣ ସେମିତି ଝଗଡ଼ାଝାଟି ହେଉଥିଲେ, ଏପର୍ଯ୍ୟନ୍ତ ଦୋକାନ ହେରିକା ଖୋଲି ନାହାନ୍ତି, ଆଉ କ'ଣ ତାର ବ୍ୟବସ୍ଥା କରୁନୁ, ଆଉ ଥାନାକୁ ଫୋନ୍ କରୁନୁ, ସେ ଆସି ଦେଖନ୍ତୁ କ'ଣ ଏପର୍ଯ୍ୟନ୍ତ ଦିନ 10ଟା, ଏଇ 10ଟା 11ଟା ହେଲାଣି, କ'ଣ ଖୋଲି ନାହାନ୍ତି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଥାନାକୁ ଫୋନ୍ କଲି। ଥାନା ମାନେ କହିଲେ ତୁମେ ଆଗେ ଆସି ଯାଇକି ଦେଖ ଯେ ଆଗେ ଯେଉଁ ତାଙ୍କୁ ଡାକ, ଆଗେ ଦୁଇ ଚାରି ଜଣ ଲୋକ ଡାକିକି ଆଗେ ତାଙ୍କ କବାଟ ବାଡ଼େଇ ଡାକ। ସେଠୁ ଆମେ ମାନେ କବାଟ ବାଡ଼େଇ ଡାକିଲୁ, 8-10 ଜଣ ପିଲା ଆସିକି, ସେ ତଥାପି ଖୋଲି ମାନେ କିଛି ମାନେ ପ୍ରତିକ୍ରିୟା ନ ଆସିବାରୁ ସେଠୁ ଆମେ ଫେଣି ଆଉ ଥରେ ଥାନା ବାଲାଙ୍କୁ ଫୋନ୍ କଲୁ, ଥାନାକୁ ଫୋନ୍ କଲୁ। ଥାନା କହିଲେ ଯେ ତୁମେ ଯେଉଁ ଛାତ ଉପରେ ଚଢ଼ିକି ଦେଖ। ମୁଁ କହିଲି ଆମେ ଛାତ ଉପରେ ଚଢ଼ିକି ଦେଖିବା ଆମ ପାଇଁ ସମ୍ଭବପର ନୁହଁ, ଆପଣ ଆସନ୍ତୁ।
ଶିବ କ'ଣ କହିଲା ଆପଣଙ୍କୁ?
ସେଠୁ ଏଇ ସମୟ ଭିତରେ ଫେଣି ଆମେ ଥାନାବାଲା କହିଲେ ଯେ ତୁମେ ଦିଅ, ଯେ ଯେଉଁ ଆକାଉଣ୍ଟର ନମ୍ବର ଦିଅ, ସେ ଶିବର ନମ୍ବର ଦିଅ। ଆମେ IS ସାର୍ଙ୍କୁ ତାଙ୍କ ନମ୍ବର ବି ଦେଲୁ। ତାପରେ IS ସାର୍ଙ୍କ ନମ୍ବର ଦେଲା ପରେ ଶିବ ମୋତେ ଫୋନ୍ କରି ଡକେଇଲା, ଯେଉଁଠି ସେ ଭଡ଼ା ନେଇକି ରହୁଛି ବଣିଆହାର ପାଖରେ, ନାନପୁର ବଣିଆହାର ପାଖରେ, ମୋତେ ସେ ଡକେଇଲା। ମୋତେ ଡକେଇବାରୁ ଆମ ଗାଁ ଯେଉଁ 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, ମୁଁ ଆଉ ଦୁଇ ଜଣ ତାଙ୍କୁ ଯାଇ ତାଙ୍କ କତିକି ଗଲୁ। ସେଠୁ ଗଲା ପରେ ସେଠୁ ସେ ମୋତେ ମୋ ସାଙ୍ଗରେ ଏକା କଥା ହେବା ପାଇଁ ଚାହିଁଲା। କଥା ହେଲା ପରେ ମୋତେ ଯେତେବେଳେ କହିଲା ଯେ ମୁଁ 5 ଜଣଙ୍କୁ ମାରିଦେଇଛି ଆଉ ମୁଁ ଯାଉଛି ଥାନାରେ ଆତ୍ମସମର୍ପଣ କରିବି, ଆଉ ସେ ମୁଁ ଯେତେ ଏତିକି କହିଛି ମୁଁ ଆଉ ଅଧୈର୍ଯ୍ୟ ହୋଇଗଲି, ମୁଁ ଟିକେ ଛାନିଆ ହେଇଗଲି। ମୁଁ ସେଠୁ ଜଗବନ୍ଧୁ ସେଠିକି ଧରି ମୁଁ କହିଲି ଚାଲ ଆମେ ପଳେଇବା ସେଠି ଅଫିସ୍ କତିକି। ସେଠୁ ତାର କିଛି ସମୟ ପରେ ସେ ମୋତେ ତାର ଭିଡ଼ିଓ କରିକି ପଠେଇଲା, ଆଉ ଅନ୍ୟମାନଙ୍କ କତିକି ପଠେଇଛି ନାହିଁ, ମୋତେ ପରେ କହୁଥିଲେ ଆମ ଗାଁ ଲୋକମାନେ।